ଦିଅନ୍ତି ଜାତି ନେଇକି, ଇଏ ସବୁ ନେଇକି, କାହିଁକିନା ଆଇଏସ୍ ସାର୍ ଚାହୁଁନାହାନ୍ତି ଯେ କେସ୍ ମ୍ୟାଟର ଆଗକୁ ଯାଉ। ଏବେ ରିସେଣ୍ଟଲି ରକ୍ତାରକ୍ତ ଅବସ୍ଥା କରିକି ତାଙ୍କ ମା ଆଉ ମୋ ହଜବେଣ୍ଡ ଯିଏ ଫେରାର ଅଛନ୍ତି, ଥାନାବାଲାଙ୍କ ମାଧ୍ୟମରେ ହିଁ ସେ ପିଲା ଫେରାର ଅଛି ଆଜ୍ଞା। ମୋ ଫ୍ୟାମିଲି ଲୋକଙ୍କ ଠାରୁ ଥାନାବାଲାଙ୍କ ଟର୍ଚର ଅଧିକ 100 ଗୁଣ ବଢ଼ିଯାଇଛି। ଛୋଟ ଜାତି ବୋଲିକି ସେମାନେ ଯେଉଁ ଆଖ୍ୟା କରୁଛନ୍ତି, ସେ ଜାତି ନାମାଟା ଉଠିଯାଉ।
ଛୋଟ ଜାତି ବୋଲି ସ୍ତ୍ରୀକୁ ସ୍ୱୀକୃତି ଦେଉନି ସ୍ୱାମୀ। ଭଲ ପାଇଲେ, ବାହା ବି ହେଲେ, କନ୍ୟା ସନ୍ତାନଟେ ଜନ୍ମ ବି ଦେଲେ, ତଥାପି ନା ସ୍ତ୍ରୀକୁ ମାନ୍ୟତା ଦେଉଛି ନା ବାହାଘରକୁ ସ୍ୱୀକୃତି ଦେଉଛି। ତେଣୁ ଏଥିପାଇଁ ବାରମ୍ବାର ମହିଳା ଜଣକ ଥାନାର ଦ୍ୱାରସ୍ଥ ହେଲେ ବି ତଥାପି ଶୁଣୁନାହାନ୍ତି ଥାନାର ବଡ଼ ବାବୁ ଆଉ ବଡ଼ ବାବୁଆଣୀ। ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେବେ ବାହାଘର ଆପଣଙ୍କର ହେଇଥିଲା ଆଉ କେତେ ବର୍ଷର ଝିଅଟେ ଅଛି, କ'ଣ ପ୍ରକୃତରେ ଘଟଣା?
2 ବର୍ଷ ହେଲା ବାହାଘର, ଝିଅ 2 ବର୍ଷ ପରେ ହେଇଛି, ତାକୁ 9 ମାସ ହେଲା, 9.5 ମାସ। ତାପରେ ତାଙ୍କର ପ୍ରତି ମୋମେଣ୍ଟରେ ବାହାଘର ପାଖରୁ ମୋତେ ଭଡ଼ା ଘରେ ନେଇକି ରଖନ୍ତି। କୌଣସି ତାଙ୍କ ଘର ଫ୍ୟାମିଲି ଲୋକଙ୍କ ସହିତ ମୋତେ ଆଟାଚ୍ କରନ୍ତିନି, ବାହାରେ ରଖନ୍ତି, ମାନେ ଯେମିତି ଖାଉଟିଆ ଭଳିଆ। ଛୋଟ ଜାତି ବୋଲି ସବୁବେଳେ ଟିପଣା ଦିଅନ୍ତି। ତାଙ୍କ ଫ୍ୟାମିଲି, ଅଲ୍ ଫ୍ୟାମିଲି ମିଶିକି ସବୁବେଳେ ପାଇଁ ମୋତେ ଭଡ଼ା ଘରେ ରଖନ୍ତି। ମୁଁ ବି ଭଡ଼ା ଘରେ ମୋ ସ୍ୱାମୀ ସହିତ ଶାନ୍ତିରେ ରହିପାରେନି। ପ୍ରତି ମୋମେଣ୍ଟରେ ମୋତେ ହାରାସମେଣ୍ଟ, ଟର୍ଚର କରାଯାଏ। ସବୁବେଳେ ଜାତିକୁ ନେଇକି ଅଶ୍ଳୀଳ ଭାଷା, ଗାଳି ଗୁଲଜ ସବୁବେଳେ କରନ୍ତି। ଏବେ ଝିଅଟା 9.5 ମାସରେ ଏବେ ହେଲା ପରେ ବି ସେମାନଙ୍କର କଥା ବି ଆହୁରି ନ କହିଲେ ସରେ, 10 ଗୁଣା ବଢ଼ିଯାଇଛି।
କ'ଣ ସେମାନେ କହିବା କଥା କ'ଣ? ବର୍ତ୍ତମାନ ଆପଣ କ'ଣ ଅଭିଯୋଗ ଆଣୁଛନ୍ତି?
ଅଭିଯୋଗ
ଝିଅକୁ ସ୍ୱୀକାର କରୁନାହାନ୍ତି?
ନାଇଁ, ମୁଁ ଛୋଟ ଜାତି ବୋଲି ଝିଅକୁ ସ୍ୱୀକାର କରୁନାହାନ୍ତି ଯେ।
ଆପଣଙ୍କୁ ସ୍ତ୍ରୀ ହିସାବରେ ସ୍ୱୀକାର
ନାଇଁ, କୌଣସି ପ୍ରକାର ନାଇଁ। ଝିଅକୁ ଏବେ ରିସେଣ୍ଟଲି ରକ୍ତାରକ୍ତ ଅବସ୍ଥା କରିକି ତାଙ୍କ ମା ଆଉ ମୋ ହଜବେଣ୍ଡ ଯିଏ ଫେରାର ଅଛନ୍ତି, ପୋଲିସ ବାବୁମାନେ ହିଁ ସେମାନଙ୍କୁ ଫେରାର କରିଛନ୍ତି। ଯେହେତୁ ଦୁଇ ଦୁଇ ଥର ଏଫଆଇଆର୍ ଦେଲେଣି, ଭରତପୁର ଥାନା ବାଲା କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆପଣ ମହିଳା ଥାନାରେ ବି ଦେଇଥିଲେ?
ଆଜ୍ଞା।
ଭରତପୁର ଥାନାରେ ବି ଦେଇଛନ୍ତି?
ସିପିଙ୍କ ପାଖରେ ବି ଆଜ୍ଞା ଦେଇଛି, ଡିସିପିଙ୍କ ପାଖରେ ବି କଥା ଦେଇ, ମାନେ କଥା ହେଇଛି। ସମସ୍ତେ ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରକାର ମୁଁ ନ୍ୟାୟ ପାଇପାରିନି। ଆପଣମାନେ ଦେଖିପାରନ୍ତି, ଏ କାଗଜରେ ମୁଁ ସମସ୍ତଙ୍କ ପାଖକୁ ଲେଖିକି ଦେଇଛି।
କ'ଣ ପ୍ରକୃତରେ ଆପଣ ଚାହୁଁଛନ୍ତି?
ମୁଁ ପ୍ରକୃତରେ ଚାହୁଁଛି ଯେ ମୋ ଛୁଆକୁ ନ୍ୟାୟ ମିଳୁ। ତାକୁ ଜାତି ଆକ୍ଷେପ ଯେଉଁ କରାଯାଉଛି, ତାକୁ ତା ବାପାର ପରିଚୟ ମିଳୁ, ତା ଫ୍ୟାମିଲି ଲୋକ ମିଳନ୍ତୁ, ତାକୁ ମୋତେ ସ୍ତ୍ରୀର ସ୍ୱୀକୃତି ମିଳୁ। ଛୋଟ ଜାତି ବୋଲିକି ସେମାନେ ଯେଉଁ ଆଖ୍ୟା କରୁଛନ୍ତି, ସେ ଜାତି ନାମାଟା ଉଠିଯାଉ।
ଜାତି ପ୍ରଥାକୁ ସରକାର ଏକ ପ୍ରକାର ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି।
ଆଜ୍ଞା, ଆପଣ ଦେଖିପାରୁଥିବେ, ଜାତି କଥାକୁ ଯଦି ବିରୋଧ କରୁଥିଲେ, ଯଦି ସରକାର ସତରେ ଷ୍ଟ୍ରଙ୍ଗଲି ଆକ୍ସନ ନେଇଥିଲେ, ତାହେଲେ ବଡ଼ ଜାତିର ପୁଅ ମିଛ ପ୍ରତିଶ୍ରୁତିରେ ବାନ୍ଧି ବାହା ହେଇ ଝିଅଟା ହେଇସାରିଲା ପରେ ବି ସେ କିଛି ଆର ନ ଇଏ କରିକି ବାର ବାର ଦୁର୍ଘଟଣା ଘଟେଇକି ଜାତି ନେଇକି ଅତି ନିଷ୍ଠୁର ଭାବରେ ରକ୍ତାରକ୍ତ ଅବସ୍ଥା କରି ବହୁତ ଥର ଯାଇଛି, ଭରତପୁର ଥାନାରେ ଲିଖିତ ଆକାରରେ ଦେଇଛି। ଭରତପୁର ଥାନା ବାଲା କିଛି ଆକ୍ସନ ନେଇନାହାନ୍ତି, ଏବେ ବି ନେଉନାହାନ୍ତି। ସେ ପିଲାକୁ ଥାନାବାଲାଙ୍କ ମାଧ୍ୟମରେ ହିଁ ସେ ପିଲା ଫେରାର ଅଛି ଆଜ୍ଞା।
କ'ଣ ଥାନାବାଲା ପୁଣି କ'ଣ କଲେ?
ଥାନାବାଲା ସବୁବେଳେ ମାନେ ପ୍ରକୃତରେ କହିବାକୁ ଗଲେ ଥାନାବାଲା ଏ ଆକ୍ସନ ତ କିଛି ନେଉନାହାନ୍ତି ନା ଆସାମୀକୁ ଆରେଷ୍ଟ କରୁନାହାନ୍ତି, ଓଲଟି ମୋତେ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ମୋ ଶାଶୁ ଆଉ ମୋ ସ୍ୱାମୀ ଥାନାବାଲା ମିଶିକି 10 ଗୁଣ ମୋତେ ଟର୍ଚର କରୁଛନ୍ତି। ଥାନାବାଲାଙ୍କର ତ ତାଙ୍କ ମୋ ଫ୍ୟାମିଲି ଲୋକଙ୍କ ଠାରୁ ଥାନାବାଲାଙ୍କ ଟର୍ଚର ଅଧିକ 100 ଗୁଣ ବଢ଼ିଯାଇଛି। ଆଇଏସ୍ ସାର୍ ମୋତେ ନିଜେ ଧମକ ଦେଇଛନ୍ତି, ଯଦି ଏଥିପାଇଁ ମିଡ଼ିଆ କି କୌଣସି ସୋସିଆଲ ମିଡ଼ିଆରେ ଆପଣ ବାଇଟ୍ ଦିଅନ୍ତି ଜାତି ନେଇକି, ଇଏ ସବୁ ନେଇକି, କାହିଁକିନା ଆଇଏସ୍ ସାର୍ ଚାହୁଁନାହାନ୍ତି ଯେ କେସ୍ ମ୍ୟାଟର ଆଗକୁ ଯାଉ, ସେଇଥିପାଇଁ ସେ ପିଲାକୁ ଫେରାର କରିଛନ୍ତି।
କିଏ ଫେରାର? ଆଇଏସ୍ ନିଜେ ଫେରାର ଚାହୁଁଛନ୍ତି?
ଆଜ୍ଞା, ଦୁଇ ଦୁଇଟା ଆଇଓ ଚେଞ୍ଜ ହେଲେଣି ଆଜ୍ଞା, କୌଣସି ନ୍ୟାୟ ମୁଁ ପାଇପାରିଲି ନାହିଁ। ଆଇଓ ବି ମୋ ନମ୍ବର ବ୍ଲକ୍ କରିଦିଅନ୍ତି ଯେ ମୁଁ ମେଣ୍ଟାଲ କଣ୍ଡିସନ୍ ମୋର ଠିକ୍ ନାହିଁ, ମୁଁ ପାଗଳ।
କ'ଣ ବର୍ତ୍ତମାନ ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଆସାମୀକୁ ତୁରନ୍ତ ଆରେଷ୍ଟ କରାଯାଉ, ଆଇନ ଅନୁସାରେ ଯାହା ବି ପନିଶମେଣ୍ଟ ମିଳିବା କଥା ସେ ପିଲାକୁ ମିଳୁ।
ଆପଣଙ୍କର ବାହାଘର କିଭଳି ହେଇଥିଲା, କେଉଁଠି ହେଇଥିଲା, କ'ଣ ଘଟଣା?
ସେ ପିଲା ମୋତେ ମନ୍ଦିରରେ ତାଙ୍କ ମାଉସୀ ଘରେ ରଖି ଚାନ୍ଦବାଲି କାଳୀ ମନ୍ଦିରରେ ବିବାହ କରିଥିଲେ। ସେ କଥା ବି ମୁଁ ପ୍ରୁଫ୍ ସହିତ ଥାନାବାଲାଙ୍କୁ ଦେଇଛି, ଏଭିଡେନ୍ସ ସହିତ, ପ୍ରତ୍ୟେକ କଥାରେ ଏଭିଡେନ୍ସ ଅଛି। ଛୁଆର କାଗଜପତ୍ର ବି ବାପା ନାଁ ପଡ଼ିଛି।
ସବୁ ଘର ଭଡ଼ା ପାଖରୁ ଏ ଟୁ ଜେଡ଼ରେ ଏଗ୍ରିମେଣ୍ଟ ପେପର ପାଖରୁ ସବୁ ଏଭିଡେନ୍ସ ଅଛି। ତଥାପି ଥାନା ବାଲା ଆ ପାଇଁ କୌଣସି ଆକ୍ସନ୍ ନେଉନାହାନ୍ତି। ମୋତେ ବାର ବାର ହାରାସମେଣ୍ଟ କରୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଥାନା କନେଷ୍ଟବଳ ମାନେ ଆଜ୍ଞା ଧୋକା ମାରୁଛନ୍ତି। ଛୁଆକୁ ଧରିକି ରାତି ସାରା ମୁଁ ବସିଛି ଆଜ୍ଞା, ସକାଳଠୁ ରାତି ସାରା ବସିବି, ନ୍ୟାୟ ମୋତେ ନ ମାନେ ନ୍ୟାୟ ତ ମୋତେ ମିଳୁନି। କଥା ତାଙ୍କର ଯେଉଁ ଭାଷା ଶୁଣିବେ, ଆପଣଙ୍କ କାନରୁ ପୋକ ଗଳି ପଡ଼ିବ ଆଜ୍ଞା। ସେ ଯେଉଁ ଭାଷା, କାହିଁକି ବାହା ହଉଥିଲ, କୋଉଥିପାଇଁ ବାହା ହଉଥିଲ, ସେ ବ୍ରାହ୍ମଣ ଜାତି। ଥାନାବାଲା ବି ଆଜ୍ଞା ଜାତି ନେଇକି ବହୁତ ଟର୍ଚର କରିଛନ୍ତି। କନେଷ୍ଟବଳ ମାନେ ମୋତେ ଧୋକା ମାରିଛନ୍ତି, ଲେଡ଼ିଜ୍ ଟୁ ଜେଣ୍ଟସ୍ ପର୍ଯ୍ୟନ୍ତ ଆଜ୍ଞା। କୋଉ ପ୍ରକାର ଅତ୍ୟାଚାର ହଉଥିବ ଆପଣ ନିଜେ କୁହନ୍ତୁ।
ତେବେ ନିଶ୍ଚିତ ଭାବରେ ବଡ଼ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭଲ ପାଇଲେ, ପ୍ରତିଶ୍ରୁତି ଦେଲେ, ବିବାହ ବି କଲେ, ମାଙ୍କ ମନ୍ଦିରରେ ବିବାହ ବି କଲେ, କିନ୍ତୁ ତାପରେ ଯେତେବେଳେ କନ୍ୟା ସନ୍ତାନଟେ ଜନ୍ମ ହେଲା, ତା ପରଠାରୁ ଆରମ୍ଭ ହୋଇଥିଲା ବିବାହରେ ବିଚ୍ଛେଦ ଏବଂ ସେଇଠି ପଡ଼ିଥିଲା ହୁଏତ ପୂର୍ଣ୍ଣଚ୍ଛେଦ। ଏବଂ ସେଥିପାଇଁ ସିଧାସଳଖ ଭାବରେ ନା କନ୍ୟାକୁ ନା ଝିଅକୁ ବାପର ପରିଚୟ ଦେଉଛନ୍ତି, ନା ସ୍ତ୍ରୀ କି ନିଜ ପତ୍ନୀର ପରିଚୟ ଦେଉଛନ୍ତି। ସେଥିପାଇଁ ପତ୍ନୀ ଏବେ 12 ଓଳି 13 ଶୁଣ୍ଢି ପୁଣ୍ଡା ହେବା ସହିତ ଥାନାର ଦୁଆରେ ଦୁଆରେ ଭିକ୍ଷା ମାଗୁଛନ୍ତି, ନ୍ୟାୟର ଭିକ୍ଷା। କିନ୍ତୁ ନ୍ୟାୟ ପ୍ରତିମୂର୍ତ୍ତି ହିସାବରେ ଥିବା ଥାନା ଅଧିକାରୀ ନା ଏମାନଙ୍କୁ ନ୍ୟାୟ ଦେଉଛନ୍ତି, ଓଲଟା ଅଭିଯୋଗ କରୁଛନ୍ତି ସମ୍ପୃକ୍ତ ମହିଳା ତାଙ୍କୁ କୁଆଡ଼େ ବାରମ୍ବାର ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ଯଦି ଘଟଣା ସତ୍ୟ, ତାହେଲେ ନିଶ୍ଚିନ୍ତ ଭାବରେ ସାଂଘାତିକ କଥା। ତେଣୁ ଏ ଦିଗରେ ଯେତେବେଳେ ସରକାର ଏକ ପ୍ରକାର ଜାତି ପ୍ରଥାକୁ ଏକ ପ୍ରକାର ବନ୍ଦ କରିବାକୁ ଆଗକୁ ପଦକ୍ଷେପ ନେଉଛନ୍ତି, ସେ ସମୟରେ ଏଭଳି ଜାତିକୁ ନେଇ ବଡ଼ ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ଏ ଦିଗରେ ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ନେଉଛି ବା କ'ଣ ନ୍ୟାୟ ଦେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।